ମୋ ନାଁ ଅଭିଷେକ ଦ୍ୱିବେଦୀ, ମୁଁ ମ୍ୟାନେଜିଂ ଡାଇରେକ୍ଟର ଆଉ CEO Phoenix marine. ଆଜି ଗ୍ଲୋବାଲ ଟ୍ରାନ୍ସଫର୍ମେସନ୍ ଆକର୍ଡ ଯେଉଁ ଇନିସିଏଟିଭ୍ଟା ହେଇଛି, ଇଭେଣ୍ଟଟା ଯେଉଁଥିରେ ପ୍ରବୀଣ ଭାଇ ତୋଗଡ଼ିଆ ଆସିଥିଲେ ଏବଂ ତାଙ୍କର ଯେଉଁ ସ୍ପିରିଚୁଆଲିଟି ଆଉ ଟ୍ରାନ୍ସଫର୍ମେସନ୍ ଆଉ ହିନ୍ଦୁତ୍ୱ ବିଷୟରେ ଯେଉଁ ଆଲୋଚନା କରିଥିଲେ, ବର୍ତ୍ତମାନର ସମୟ, ପୂର୍ବର ସମୟ ପାଇଁକି ଏଇଟା ନିତ୍ୟାନ୍ତ ଆବଶ୍ୟକ। ଆଉ ତାଙ୍କର ପ୍ରବେଶ ଭୁବନେଶ୍ୱରରେ ଆଉ ତାଙ୍କର ଯେଉଁ ଗତିବିଧି ରହିଛି, ଏବେ 250ଟା ଡିଷ୍ଟ୍ରିକ୍ଟ ଯାଇକି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କଳାପକୁ ଆଗକୁ ବଢ଼ାଇବା ଏବଂ ବହୁ ଗୁଣରେ ହିନ୍ଦୁତ୍ୱକୁ ଆଗକୁ ନେବା ଏବଂ ତା'ର ପରିଚୟ ସୃଷ୍ଟି କରିକି ଧର୍ମ ଆଉ କର୍ମର ଯେଉଁ ପର୍ଯ୍ୟାପ୍ତ ସମାଲୋଚନାକୁ ଦୂରେଇ ରହିକି କେମିତି ଗୋଟେ ନିଷ୍ଠାର ସମାଚାର ତିଆରି କରିବା, ସମାଜ ତିଆରି କରିବା, ସେଇ ପ୍ରତି ଯେଉଁ ଗୁଣବତ୍ତା, ସେଇଟା ନିତାନ୍ତ ଆବଶ୍ୟକତା ଏବଂ ନିହାତି ଦରକାର। ଏଥିପାଇଁକି ଆଜି ଆମକୁ ଯେଉଁ ଗ୍ଲୋବାଲ ଲିଡରସିପ୍ ଆୱାର୍ଡ଼ରେ ଯେଉଁ ଚାକିରି ନ କରିକି ଚାକିରି ଦେଉଥିବା, ମୋର ଯେଉଁ ପରିଚୟ ଏଠି ସୃଷ୍ଟି କରିକି ଆୱାର୍ଡ଼ଟି ଦେଇଥିବା, ସେଥିପାଇଁକି ମୁଁ MBC ପରିବାରକୁ ଧନ୍ୟବାଦ କରୁଛି ଏବଂ ଶ୍ରୀ ବଦ୍ରି ପଟ୍ଟନାୟକକୁ ଏବଂ ପ୍ରବୀଣ ଭାଇ ତୋଗଡ଼ିଆ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
आज मैंने कहा, धर्म का अर्थ अर्थ और काम अर्थात धन धान्य यश आरोग्य मिले। हमारे द्वारा हर गांव में हनुमान चालीसा और हनुमान चालीसा के द्वारा हर परिवार, ओम श्री परिवार, उनको धर्म का आचरण करवा के हर एक हिंदुओं को खाना, शिक्षा, स्वास्थ्य, रोजगार और सुरक्षा मिले। यह अभियान का नाम ओम श्री परिवार अभियान है। आज मैंने वह बात यहाँ रखी है।
श्री परिवार अभियान जो शुरू होने वाला है, इसका जो मतलब मेन मोटिव क्या है?
देश चल रहा है। हिंदुओं को सुख समृद्धि मिले, धन धान्य यश आरोग्य मिले।